କମିଶନରେଟ ପୁଲିସ ପକ୍ଷରୁ ଗଣେଶ ପୂଜା ପ୍ରସ୍ତୁତି ବୈଠକ। କଟକ ସଦର ଥାନା ଅନ୍ତର୍ଗତ ପ୍ରତାପ ନଗରୀ ମା ଧାକୁଲେଇ ପୀଠରେ କମିଶନରେଟ ପୋଲିସ ପକ୍ଷରୁ ଗଣେଶ ପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କଟକ ସଦର ଥାନା ଆଇଆଇସି ରଶ୍ମି ରଞ୍ଜନ ମହାପାତ୍ରଙ୍କ ସଭାପତିତ୍ବରେ ଆଡିଶନାଲ ଡିସିପି ଅନିଲ କୁମାର ମିଶ୍ର ଯୋଗଦେଇ କଟକ ସଦର ଅଞ୍ଚଳରେ ଗଣେଶ ପୂଜାର ଶାନ୍ତି ଶୃଙ୍ଖଳା ରକ୍ଷା କରି ମଦମୁକ୍ତ ଭସାଣି କରାଯିବ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବା, ସେହିପରି ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ୬୫ ଡେସିବଲରେ ସୀମିତ ରଖିବାକୁ ପରାମର୍ଶ ଦେଇଥିଲେ। ସେହିପରି ସଦର ଥାନାର ସମସ୍ତ ଅଫିସର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ମହାନଗର ଅଞ୍ଚଳର ୫୬, ୫୭, ୫୮, ୫୯ ନମ୍ବର ୱାର୍ଡ଼ର କର୍ପୋରେଟର, ସଦର ଓ ବାରଙ୍ଗ ବ୍ଲକ ଅଧୀନସ୍ଥ ୯ଟା ପଞ୍ଚାୟତର ସରପଞ୍ଚ, ବିଭିନ୍ନ ଗ୍ରାମର ମୁରବୀ ଓ ପୂଜା କମିଟିର ସଭାପତି, ସମ୍ପାଦକ ଉପସ୍ଥିତ ଥିଲେ। କଟକ ସଦରରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସଦର ଥାନା ଏରିଆରେ ଯେଉଁ ଗଣେଶ ପୂଜା ପାଳନ କରାଯିବ, ସେ ନେଇ ଗୋଟେ ମିଟିଂ କରାଯାଇଥିଲା। ଏଥିରେ ସମସ୍ତେ ଯେଉଁ ପୂଜା କମିଟି ମେମ୍ବରମାନେ ଏବଂ ତାଙ୍କର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜନପ୍ରତିନିଧି ଯେଉଁମାନେ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ମଧ୍ୟ ଥିଲେ। ସେଥିରେ ଆମେ ସେମାନଙ୍କୁ ଗଣେଶ ପୂଜା ବିଷୟରେ ପ୍ରାଞ୍ଜଳ ଭାବରେ ସବୁ ପଏଣ୍ଟ ଉପରେ ବୁଝେଇ କହିଛୁ, ଯେମିତିକି ଆମର ଭସାଣି 4 ତାରିଖ ହେବ ଆଉ 8 ତାରିଖ ହେବ, ଦୁଇଟା ରବିବାର ହେବ। ଏବଂ ଏଠି ଯେଉଁ ସାଧା ଗଣେଶ, ଯେଉଁଟା ଚିକନ ଗଣେଶ ଆଉ ଅଳତା ଅଳପିତ ଗଣେଶ ମୂର୍ତ୍ତି, ସେଇ ଦୁଇ ଗଣେଶ ମୂର୍ତ୍ତି ଆମେ ଭସାଣି କରିବା। ତା ପାଇଁ ଦିନ 4 ଯେଉଁଟା ପ୍ରଥମ ରବିବାର ଆଉ ସେକେଣ୍ଡ ରବିବାର 8 ତାରିଖ ସ୍ଥିରୀକୃତ ହେଇଛି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ। ଏବଂ ଭସାଣି ବେଳେ କେମିତି ଆପଣମାନେ ଲାଇସେନ୍ସ ସୁଗମ ଉପାୟରେ ନେଇପାରିବେ, ତା ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କରାଯାଇଛି। କର୍ମକର୍ତ୍ତାମାନେ ଥାନାରେ ଦରଖାସ୍ତ ଦେବେ ଏବଂ ଥାନାରୁ ହିଁ ଲାଇସେନ୍ସ ନେବେ, ତାଙ୍କୁ ଅଲଗା ଯିବାକୁ ପଡ଼ିବ ନାହିଁ। ତା ପାଇଁ ଯାହା ବି ବ୍ୟବସ୍ଥା ଅଛି, ତାକୁ ପ୍ରାଞ୍ଜଳ ଭାବେ ବୁଝାଯାଇଛି। ଏବଂ ଯେଉଁ କୃତ୍ରିମ ପୋଖରୀର ବ୍ୟବସ୍ଥା କରାଯିବ ଭସାଣି ପାଇଁ, ତା ପାଇଁ ମଧ୍ୟ ଆଲୋଚନା କରାଯାଇଛି। କୃତ୍ରିମ ପୋଖରୀ ପାଖରେ ଆଲୋକସଜ୍ଜା ଏବଂ ଯେଉଁ ଆମର ଫାୟାର ବ୍ରିଗେଡ୍ ରଖିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭସାଣି ସମୟରେ ମେଢ଼କୁ ଯଥାସମ୍ଭବ ଆମର ଯେଉଁ ପୋଲିସ ପର୍ସନାଲ ବା ପୋଲିସ ଲୋକମାନଙ୍କୁ ଦିଆଯିବା କଥା କନଷ୍ଟେବଳ ଏବଂ ଷ୍ଟାଫ୍ ନିୟୋଜିତ କରାଯିବ ବୋଲି ମଧ୍ୟ ଆମେ ଆଲୋଚନାରେ କରିଛୁ। ଏବଂ ଆମେ କର୍ମକର୍ତ୍ତାଙ୍କ ଠାରୁ ମଧ୍ୟ କହିଛୁ ଯେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ରାତି 10ଟା ପରେ ଆଉ ମାଇକ୍ ବଜେଇବେ ନାହିଁ, ଯାହା ଆମର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅଛି। ସେହିପରି ଆମେ ତାଙ୍କୁ କହିଛୁ ଯେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଡିଜେ ଆଦୌ ବ୍ୟବହାର କରିବେ ନାହିଁ ଏବଂ ସାଉଣ୍ଡ ବକ୍ସକୁ ସୀମିତ ଭାବରେ ବ୍ୟବହାର କରିବେ। ଗଣେଶ ମୂର୍ତ୍ତିଙ୍କୁ ଅସମ୍ମାନ କରିବେ ନାହିଁ ଏବଂ ମ୍ୟୁଜିକାଲ ପ୍ରୋଗ୍ରାମ ଯେଉଁ ହେବ, ସେଥିରେ ଯେମିତି ଅଶ୍ଳୀଳତା ରହିବନି, ତା ପାଇଁ ମଧ୍ୟ ଆମେ ନିବେଦନ କରିଛୁ। ଏବଂ ବଳପୂର୍ବକ ଚାନ୍ଦା ଆଦାୟ କରିବେ ନାହିଁ, ତା ପାଇଁ ମଧ୍ୟ ଆମେ ଲୋକମାନଙ୍କୁ ଜଣେଇଛୁ। ଏବଂ ଯଦି କେହି ସେମିତି କାମ କରନ୍ତି, ବେଆଇନ ଭାବରେ ଚାନ୍ଦା ଆଦାୟ କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆମର ଆଶା ଓ ବିଶ୍ୱାସ, ସବୁ ବର୍ଷ ଭଳି ଏଥର ମଧ୍ୟ ସଦର ଥାନାର ବାସିନ୍ଦାମାନେ ପୋଲିସ କମିଶନରକୁ ସାହାଯ୍ୟ ସହଯୋଗ କରିବେ, ଯାହାଦ୍ୱାରା ଆମେ ଗଣେଶ ପୂଜାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରିପାରିବୁ।